ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ରବିବାର ଦିନ ସ୍ୱେଚ୍ଛାସେବୀ ସଂଗଠନ ଦେବଦତ୍ତ କ୍ଲବଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଓ ସମ୍ମାନିତ ଅତିଥି ଭାବରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆନ, ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ଗାଇସିଲାଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ଶାହ, ଗାଇସିଲାଟ ତହସିଲଦାର ପୁଷ୍ପକ ପ୍ରଧାନ, ଗାଇସିଲାଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସରପଞ୍ଚ ସଂଘ ସଭାପତି ସରୋଜ ଶ୍ରୀଭୂଷଣ ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମଞ୍ଜୁଳା ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ସାଂସଦ କାହ୍ନୁଚରଣ ମାଝୀ ସ୍ୱାଗତ ଜଣାଇବା ସହ ଅତିଥି ପରିଚୟ କରାଇ କ୍ଲବର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ତାଲିମ ଗୃହର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଜିଲ୍ଲାପାଳ ଅଞ୍ଚଳର ବିକାଶ ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କୃଷକମାନଙ୍କ ଆୟ ଓ ମାନଦଣ୍ଡ ବୃଦ୍ଧି ନିମନ୍ତେ ନାବାର୍ଡ ତରଫରୁ ତାଲିମ ବ୍ୟବସ୍ଥା କରାଯିବାକୁ ଜିଲ୍ଲା ବିକାଶ ଅଧିକାରୀ କହିଥିଲେ ଓ ଅନ୍ୟ ବକ୍ତାମାନେ ଦେବଦତ୍ତ କ୍ଲବ ମାଧ୍ୟମରେ ଲୋକେ ଉପକୃତ ହେଉଥିବା କହି ଆଗକୁ ଆହୁରି ଲୋକଙ୍କ ସହ ମିଶି ଅଞ୍ଚଳର ବିକାଶ କରିବ ବୋଲି କହିଥିଲେ ଏବଂ ସମସ୍ତେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ଗାଇସିଲାଟ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ମଧ୍ୟରେ ଛତୁ ଚାଷ, ସିଲେଇ ସାମଗ୍ରୀ ତଥା ଭଗବତୀ ସ୍ୱୟଂ ସହାୟିକା ଗୋଷ୍ଠୀ ତେଲିପୁଖା ପାଣି ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ ନାବାର୍ଡ ସହାୟତାରେ ଗଠିତ ମା ମଙ୍ଗଳା ବନସ୍ପତି ଓ ସ୍ୱୟଂସିଦ୍ଧା କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ଯୋଗାଯୋଗ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ଶେଷଦେବ ସାହୁ, ବିଜୟ ମାଝୀ, ବୀରେନ୍ଦ୍ର ବାରିକ, ଅବିନାଶ ତ୍ରିପାଠୀ, ଉମାକାନ୍ତ ସାହୁ, ଆକାଶ ପଣ୍ଡା ସହଯୋଗ କରିଥିଲେ ଏବଂ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଆମର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ NGO, ଏମାନଙ୍କୁ ବହୁତ ଦିନରୁ ପ୍ରାଥମିକତା ଦିଆଯାଉଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବା ବିକାଶ ପ୍ରକ୍ରିୟାରେ ଏମାନଙ୍କୁ ସାମିଲ କରାଯାଉଛି, ଏମାନଙ୍କ ଥ୍ରୁରେ ମଧ୍ୟ କରାଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଦେବଦତ୍ତ କ୍ଲବର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଗାଇସିଲେଟ ବ୍ଲକ ଏରିଆରେ ହେଉ କିମ୍ବା ପଦ୍ମପୁର ସବ୍ ଡିଭିଜନ ଏରିଆରେ, ସବୁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ତେଣୁ ଏଇଟା ଆଗକୁ ଜାରି ରହିବ।
ପ୍ରଶାସନ ତରଫରୁ କ'ଣ ସବୁ ସହାୟତା ରହୁଛି?
ନା, ଏଥିରେ ଆମର ବିଭିନ୍ନ ଯୋଜନା ରହୁଛି। ଯୋଜନା ନିମନ୍ତେ କ୍ଲବ ଯେଉଁ ଆମର କ୍ଲବ ତରଫରୁ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସେ ଯେଉଁଥିରେ ସିଲେକ୍ଟ ହେଉଛନ୍ତି ତାକୁ ସେଥିରେ ସାମିଲ କରାଯାଉଛି।
Thank you sir.
ଏ ଜିଲ୍ଲାରେ ଏବଂ ପର୍ଟିକୁଲାରଲି ବ୍ଲକର ଡେଭଲପମେଣ୍ଟ ପାଇଁ ବହୁତ ପ୍ରକାର କାମ ଚଲାଇଛି। ଦେବଦତ୍ତ କ୍ଲବ ତରଫରୁ ମଧ୍ୟ ନାବାର୍ଡ଼ର ଯେଉଁ ପ୍ରୋଗ୍ରାମ ଚାଲିଛି, ଦୁଇଟା ୱାଟର ସେଡ୍, ଗୋଟେ ୱାଟର ସେଡ୍ କମ୍ପ୍ଲିଟ୍ ହେଇସାରିଛି, LEDP, MEDP, ଇ ଶକ୍ତି, ବହୁତ ପ୍ରକାର କାମ ଚାଲିଛି। ବର୍ତ୍ତମାନ ଯେଉଁ ଟ୍ରେନିଂ ସେଣ୍ଟରଟା ଉଦ୍ଘାଟନ ହେଲା, ଆମେ ଆଶା କରୁଛୁ ଏ ଟ୍ରେନିଂ ସେଣ୍ଟରରେ ସେମାନେ କିଛି ସ୍କିଲ୍ ବେସ୍ ଟ୍ରେନିଂ ପ୍ରପୋଜାଲ୍ ମଧ୍ୟ ଆମକୁ ଦିଅନ୍ତୁ। ସପୋଜ ଟେଲରିଂ ହେଲା, ମାସନ ହେଲା, କମ୍ପ୍ୟୁଟର ଟ୍ରେନିଂ ହେଲା, ଏନି ସ୍କିଲ୍ ଫାର୍ମ ସେକ୍ଟର ମଧ୍ୟ ସ୍କିଲ୍ ବେସ୍ ଟ୍ରେନିଂ ପ୍ରୋଗ୍ରାମ ଆମକୁ ଦିଅନ୍ତୁ। ଆମେ ଇନଫ୍ରାଷ୍ଟ୍ରକ୍ଚର ବି ଯୋଗାଇ ଦେବୁ, ଅଲଗା ରିଲେଟେଡ଼ ଇଏ ଏବଂ ଟ୍ରେନିଂର ସେଇ କଷ୍ଟ ବି ବେର୍ କରିବୁ।
ଆମେ ବହୁତ ଖୁସି ଯେ ଦେବଦତ୍ତ କ୍ଲବ ଆଜି ତାର ନୂତନ ପ୍ରଶିକ୍ଷଣ ଗୃହ ଉଦ୍ଘାଟନ କରିଛନ୍ତି ଆଉ ୟାକୁ ଜିଲ୍ଲାପାଳ ଆସି ତାଙ୍କର କରକମଳରେ ଉଦ୍ଘାଟନ କରିଛନ୍ତି। ଏଠି ଗୋଟେ ଫୋରମ୍ ଦେବ, ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍, ଯେଉଁଥିରେ କି SHG ଗ୍ରୁପର ମା ଭଉଣୀମାନେ ଶିକ୍ଷା ନେଇପାରିବେ। ତାପରେ ଆମର ଯେଉଁ OLM ଯେଉଁମାନେ ଇନଭଲ୍ଭ ହେବେ, ୟଙ୍ଗ ଜେନେରେସନ୍, ୟଙ୍ଗ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେମାନେ ମଧ୍ୟ ଆସି ଏଠି ପ୍ରଶିକ୍ଷଣ ପାଇବେ। ଆଉ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଭାବୁଛି ଏହା ଗୋଟେ ବହୁତ ଭଲ ଫୋରମ୍। ଦେବଦତ୍ତ କ୍ଲବକୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଏମିତି ଗୋଟେ ରୁରାଲ ଏରିଆରେ ଏମିତି ଗୋଟେ ସଫିଷ୍ଟିକେଟେଡ୍ ପ୍ରଶିକ୍ଷଣ ଗୃହକୁ ଉଦ୍ଘାଟନ କରି ଲୋକଙ୍କୁ ଦେଇଛନ୍ତି।